ନମସ୍କାର, ପୁଣି ଆଜି ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ଆଉ ଭଲ ଗୋଟେ ଭଜା ବନେଇବି। ସବୁବେଳେ ଗୋଟେ ପ୍ରକାରର ଭଜା ଖାଇ ଖାଇକା ବିରକ୍ତି ଲାଗୁଥିଲେ ଏଇ ଭଜାଟା ନିହାତି ଭାବରେ ବନେଇକି ଖାଆନ୍ତୁ। ଏହି ଭଜା ବନେଇବା ପାଇଁ ଏଠି ମୁଁ ପୋଟଳ, ଭେଣ୍ଡି, ଆଳୁ, ଟମାଟୋ, ବାଇଗଣ, ଆପଣମାନେ ଯଦି ଯେକୌଣସି ପରିବା ବି ଥିବ, ସବୁ ପରିବା ନେଇକି ବି ଏ ଭଜାଟି ଆମେ ବନେଇ ପାରିବା। ଏଠି ମୁଁ ପିଆଜକୁ ଛୋଟ ଛୋଟ ସାଇଜ୍ର କାଟିକି ରଖିନେଇଛି। ତାପରେ ରସୁଣ ଛେଚା ଗୋଟେ ଦେଇଦେଇଛି। ଏଠି ଆଳୁ, ଭେଣ୍ଡି ସବୁ ପରିବାକୁ ମୁଁ ଦେଇଦେବି। ଏହି ସବୁ ଗୁଡ଼ାକୁ ନା ମୁଁ ପୁରା ଲମ୍ବା ଲମ୍ବା ସାଇଜ୍ର କଟ୍ କରିକି କାଟି ନେଇଛି। ତାପରେ ଏଠି ବାଇଗଣ ବି ଭଲ ଭାବରେ କାଟିକି ଧୋଇକି ରଖି ନେଇଛି। ପ୍ରଥମେ ଏଥିରେ ମୁଁ ଲୁଣ ଦେଇଦେବି। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଗୋଟେ ଚାମଚ ଏଠି ଗରମ ମସଲାକୁ ବି ଦେଇଦେବି। ଏଠି ମୁଁ ଚାଉଳ ବଟାକୁ ନେଇଛି। ଏ ପିଠଉ ଯେଉଁ କରୁଛେ ଆମେ, ସେଇ ପିଠଉକୁ ଆମେ ଏଠି ଦେଇଦେବା। ଏହିସବୁକୁ ଭଲ ଭାବରେ ହାତରେ ଗୋଳେଇ ଦେବା। ଏଠି ଚାଉଳ ପିଠଉ ଦେଇକି ଆମେ ଭଜାଟା ଭଲ ଭାବରେ ବନେଇବା, ଯେମିତି ପୁରା କ୍ରିସ୍ପି ଆସିବ, ଖାଇବା ପାଇଁ ବି ପୁରା ଟେଷ୍ଟି ଆସିବ। ଏହିସବୁକୁ ଭଲ ଭାବରେ ଗୋଳେଇକି ଆମେ 20 ମିନିଟ୍ ୟାକୁ ଛାଡ଼ି ନେବା। ତାପରେ ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ ସୋରିଷ ଗୋଟେ ଚାମଚ ଦେଇଦେବି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏହିସବୁ ପରିବାକୁ ଦେଇଦେବି ସେଥିରେ। ଏହିସବୁ ପରିବାକୁ ଦେଇକି ଆମେ ପିଥିପାତିଆରେ ଭଲ ଭାବରେ ଟିକେ ଘାଣ୍ଟି ନେବା, ଯେମିତିକି ତଳପଟ ଲାଗିବନି କି ପୋଡ଼ିବନି। ଜାଳ ଏଠି ଆମେ ପୁରା ଲୋରେ ରଖିକି ଏହିସବୁକୁ ଭାଜିବା। ଏହି ଭଜା ପାଇଁ ଆମେ ଅଲଗା କୌଣସି ମସଲା ନେବା କିଛି ଦରକାର ନାହିଁ। କେବଳ ଗରମ ମସଲା ଦେଇକି ଏହି ଭଜାଟିକୁ ଆମେ ବନେଇ ପାରିବା। ଏହି ଭଜାକୁ ଆମେ ପଖାଳ ଭାତରେ ଖାଇପାରିବା। ଏହି ଭଜାକୁ ଆମେ ପୁରାପୁରି କମ୍ ଟାଇମ୍ରେ ଆଉ ଅତି ସହଜରେ ବନାଇ ପାରିବା। ଏଠି ମୁଁ ପୁରା ଭଲ ଭାବରେ ଘାଣ୍ଟି ନେଇଛି। ତାପରେ ଏହାକୁ ଆମେ କିଛି ସମୟ ଘୋଡ଼େଇକି ରଖିନେବା, ଯେମିତିକି ଆଳୁ ଦେଇଛେ ସେସବୁକୁ ଟିକେ ଅଳ୍ପ ସିଝିଯିବ। ଏଠି ମୁଁ ଘୋଡ଼େଇ ଦେଲି ପ୍ଲେଟ୍ଟେ। ତାପରେ ଏଠି 4-5 ମିନିଟ୍ ପରେ ଏଠି ପ୍ଲେଟ୍ଟାକୁ କାଢ଼ି ନେଲି। ଏଠି ବାମ୍ଫଟେ ବି ଭଲ ଭାବରେ ବାହାରି ଆସିଛି। ଦେଖିପାରୁଥିବେ, ଏଇସବୁ ନା ପୁରା ସିଝିଗଲାଣି। ଆଉ ଆମେ ପ୍ଲେଟ୍ ଘୋଡ଼େଇବା କିଛି ଆବଶ୍ୟକ ନାହିଁ। ଏହାକୁ ଆମେ ଜାଳ କମ୍ କରିକି ଭଲ ଭାବରେ ଭାଜି ନେବା, ଯେମିତିକି ତଳ ତାତିବନି, ପୁରା କ୍ରିସ୍ପି ଆଉ କୁଡ଼କୁଡ଼ିଆ ହେଇକି ହେଇଯିବ। ଏହାକୁ ମୁଁ କଡ଼େଇରେ ଏମିତି ଭାଜିଛି। ଆପଣମାନେ ଚାହିଁଲେ ଏହି ସବୁକୁ ବି ତାୱାରେ ବି ଭାଜି ହେବ। ଏଗୁଡ଼ା ପୁରା କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ପିଥିପାତିଆରେ ଘାଣ୍ଟିକି ଭାଜୁଥିବା। ଏଠି ଆମର କେତେ ସୁନ୍ଦର ଭାବରେ ଭଜା ପ୍ରସ୍ତୁତି ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖେଇ ନେବି। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଦେଖିପାରୁଥିବେ, ଏଠି ଭଜାଟି ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଗଲାଣି। ଏହିଭଳି ଭଜା ବନେଇବା ପାଇଁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ନିହାତି ଭାବରେ ଜାଣିପାରିବେ କେଉଁଭଳି ଏହି ଭଜାଟି ପ୍ରସ୍ତୁତି ହୋଇଛି। ଆଶା କରୁଛି ଆଜିର ରେସିପିଟା ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଗକୁ ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।